ଅସହ୍ୟ ଗରମରେ ଛଟପଟ ରାଜଧାନୀ ଭୁବନେଶ୍ୱର ସମେତ ସାରା ଓଡ଼ିଶା। ସକାଳୁ ସକାଳୁ ଅନୁଭବ ହେଉଛି ଅସମ୍ଭାଳ ତାତି। ପାଣିପାଗ ପୂର୍ବାନୁମାନ ଅନୁସାରେ ରାଜ୍ୟବାସୀ ଆହୁରି 3 ଦିନ ତାତି ପ୍ରକୋପରେ ରହିବେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ତାତି ମାଡ଼ରୁ ନିସ୍ତାର ନାହିଁ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବାଲେଶ୍ୱରରେ 39 ଡିଗ୍ରୀ, ଚାନ୍ଦବାଲିରେ 39, ଭୁବନେଶ୍ୱରରେ 38.6, ସମ୍ବଲପୁରରେ 38.2, କେନ୍ଦୁଝରରେ 37.6, ହୀରାକୁଦରେ 37.4, ଗୋପାଳପୁରରେ 34.6, ପୁରୀରେ 33.4, ପାରାଦୀପରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅସହ୍ୟ ତାତି ଭିତରେ ଆଶ୍ୱସ୍ତି ଆଶା ଦେଖାଦେଇଛି ସମ୍ଭାବ୍ୟ ବର୍ଷା। ପାଣିପାଗ ବିଭାଗ ଆକଳନ ଅନୁସାରେ ଆସନ୍ତା 16 ତାରିଖରେ ତାତି କମିବା ସହ ବର୍ଷା ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ହୋଇପାରେ। ଏହା ପ୍ରଭାବରେ ଉତ୍ତର ଉପକୂଳ ସମେତ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। Bureau report, NNS Odia.